ଅନେକ ଲୋକ ଶୀତଦିନେ କିମ୍ବା ସାଧାରଣ ସମୟରେ ମଧ୍ୟ ଗୋଡ଼କୁ ଗରମ ରଖିବା ପାଇଁ ମୋଜା ପିନ୍ଧି ଶୋଇବାକୁ ପସନ୍ଦ କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏହା ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ କିମ୍ବା କ୍ଷତିକାରକ? ବୈଜ୍ଞାନିକ ତଥ୍ୟ ଅନୁଯାୟୀ ଶୋଇବା ସମୟରେ ମୋଜା ପିନ୍ଧିବାର କିଛି ବିଶେଷ ଦିଗ ରହିଛି। ଶୋଇବା ସମୟରେ ମୋଜା ପିନ୍ଧିଲେ ଶୀଘ୍ର ନିଦ ଆସିଥାଏ। ଗୋଡ଼ ଗରମ ରହିଲେ ଶରୀରର ରକ୍ତ ସଞ୍ଚାଳନ ସନ୍ତୁଳିତ ହୁଏ, ଯାହା ମସ୍ତିଷ୍କକୁ ଶୋଇବା ପାଇଁ ସଂକେତ ଦେଇଥାଏ। ଏହାଦ୍ୱାରା ଆପଣଙ୍କୁ ଶୀଘ୍ର ନିଦ ଆସିବାରେ ସାହାଯ୍ୟ ମିଳେ। ଯେଉଁମାନଙ୍କର ଗୋଡ଼ ଫାଟିଥାଏ, ସେମାନେ ରାତିରେ ମଇଶ୍ଚରାଇଜର ଲଗାଇ ମୋଜା ପିନ୍ଧି ଶୋଇଲେ ଗୋଡ଼ କୋମଳ ରହେ। କିଛି ଲୋକଙ୍କର ଗୋଡ଼ ଅଧିକ ଥଣ୍ଡା ହେଲେ ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହୁଏ ଏବଂ ଗୋଡ଼ ନୀଳ ପଡ଼ିଯାଏ। ମୋଜା ପିନ୍ଧିବା ଦ୍ୱାରା ଏହି ସମସ୍ୟା କମ୍ ହୋଇଥାଏ। ମୋଜା ପିନ୍ଧିବା ଭଲ ହୋଇଥିଲେ ମଧ୍ୟ କିଛି କଥା ପ୍ରତି ଧ୍ୟାନ ଦେବା ଜରୁରୀ। ଅଧିକ ଟାଇଟ୍ ମୋଜା ପିନ୍ଧିଲେ ରକ୍ତ ସଞ୍ଚାଳନରେ ବାଧା ସୃଷ୍ଟି ହୋଇପାରେ। ସେହିପରି ଦିନସାରା ପିନ୍ଧିଥିବା ମୋଜାକୁ ରାତିରେ ପିନ୍ଧନ୍ତୁ ନାହିଁ। ଏହାଦ୍ୱାରା ଫଙ୍ଗଲ ଇନଫେକ୍ସନ୍ ହେବାର ଭୟ ଥାଏ। ସବୁବେଳେ ସଫା ଏବଂ ସୂତା ବା କଟନ ମୋଜା ବ୍ୟବହାର କରନ୍ତୁ। ଯଦି ଆପଣଙ୍କୁ ଅଧିକ ଗରମ ଲାଗୁଛି କିମ୍ବା ଝାଳ ବାହାରୁଛି, ତେବେ ମୋଜା ଖୋଲିଦେବା ଉଚିତ। ଯଦି ଆପଣ ସଫା ଏବଂ ଢିଲା ସୂତା ମୋଜା ପିନ୍ଧି ଶୋଉଛନ୍ତି, ତେବେ ଏହା ଶରୀର ପାଇଁ ଲାଭଦାୟକ। କିନ୍ତୁ ଅସ୍ୱାଭାବିକ ଅନୁଭବ କଲେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ।